ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ୍, ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ ଆଦି ଦାବିରେ ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାର ସାମ୍ବାଦିକଙ୍କ ପ୍ରତି ସରକାରଙ୍କ ଉଦାସୀନତା ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ, ଉତ୍କଳ ସାମ୍ବାଦିକ ସଂଘ, କର୍ମଜୀବୀ ସାମ୍ବାଦିକ ସଂଘ, ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘରେ ଏକାଧିକ କର୍ମକର୍ତ୍ତା ଯୋଗଦେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ସାମ୍ବାଦିକ ହେଉଛି ସମାଜର ଜାଗ୍ରତ ପ୍ରହରୀ, କିନ୍ତୁ ସାମ୍ବାଦିକ ପାଇଁ କୌଣସି ସମାଜର କୌଣସି ବ୍ୟକ୍ତି ବିଶେଷ କିମ୍ବା ସରକାରଙ୍କର ଆଦୌ ସହାନୁଭୂତି ନାହିଁ। ସାମ୍ବାଦିକ ଯଦି ଗୋଟେ ସତ୍ୟ ନ୍ୟୁଜ୍ ତିଆରି କଲା କି ପଠେଇଲା, ଛପେଇଲା, ତାହେଲେ ତା ବାସି ଦିନ ତା ଉପରେ ଆକ୍ରମଣ ହେବ। ଯଦି ସେ ସାମ୍ବାଦିକଟି ଯାଇକି ପୋଲିସରେ ଏଫଆଇଆର୍ ଦେଲା, ତାହେଲେ ପୋଲିସରେ ଗୋଟେ ଭଲ ସୂତ୍ର ଜାଣିଛି, ସିଏ ଗୋଟେ ଏନକାଉଣ୍ଟର କେସ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରତିପକ୍ଷକୁ କହିଦେବ। ଆମର ଏତେ ତଳ ସ୍ତରକୁ ଆମେ ବର୍ତ୍ତମାନ ପଳେଇ ଆସିଛେ। ଓଡ଼ିଶା ସରକାର ଆମକୁ ନିମ୍ନ ସ୍ତରରେ ଦେଖୁଛନ୍ତି, କାରଣ ସ୍ୱତନ୍ତ୍ର ସୁରକ୍ଷା ଆଇନ ଆମେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଓଡ଼ିଶା ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆଉ ଭତ୍ତା ତ ଦେବା ଦୂରେ ଥାଉ, ମେଘାଳୟ ଗୋଟେ ଛୋଟିଆ ରାଜ୍ୟ, ସେଠି ଭତ୍ତା ଦିଆହେଉଛି 5,000ରୁ 25,000 ଟଙ୍କା, କିନ୍ତୁ ଅଥଚ ଆମ ଓଡ଼ିଶାରେ ମିଳୁଛି 1,800 ଟଙ୍କା।
ବର୍ତ୍ତମାନ ସାମ୍ବାଦିକ ପେସା ହେଉଛି ଗୋଟେ ସ୍ୱେଚ୍ଛାକୃତ ସେବା। ତେଣୁ ଏହି ସେବାକୁ ଆମେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେତେ ସାମ୍ବାଦିକମାନେ ଅଛୁ, ଯେତେବେଳେ ଦିନ ହେଉ ରାତି ହେଉ, ରାଜ୍ୟ ସରକାରଙ୍କର ଯାହା ଯାହା ପ୍ରୋଗ୍ରାମ ରହୁଛି, ଜିଲ୍ଲାପାଳ ଯେଉଁ ଡାକୁଛନ୍ତି, ଆମେ ତାକୁ ସବୁ କାର୍ଯ୍ୟ କରୁଛୁ ଏବଂ ଗଣମାଧ୍ୟମରେ, ପେପର ମାଧ୍ୟମରେ ହେଉ କି ଟିଭି ମାଧ୍ୟମରେ ହେଉ, ଆମେ ତାକୁ ପ୍ରକାଶିତ କରୁଛୁ। କିନ୍ତୁ ଆଜି ଯେତେବେଳେ ସାରା ଓଡ଼ିଶାର ସାମ୍ବାଦିକ ଭାଇମାନେ ଏକାଠି ହୋଇଛନ୍ତି, ତାଙ୍କର ତିନି ଚାରୋଟି କଥା ରହୁଛି ଯେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ କରିଛନ୍ତି ତାକୁ ବୃଦ୍ଧି କରାଯାଉ ଏବଂ ସେଥିରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ। ସରକାର ସମସ୍ତଙ୍କ ପାଇଁକି ସୁରକ୍ଷା, ସମସ୍ତଙ୍କର ଦାବି ପୂରଣ କରୁଥିବା ବେଳେ ସାମ୍ବାଦିକଙ୍କ ସରକାର ଦେଖୁନାହାନ୍ତି। ଯେଭଳି ସାମ୍ବାଦିକ ତାଙ୍କର ପୋଇତି ପୁଅ, ସେଭଳି 2 ଲକ୍ଷ ଯେଉଁ ଇନ୍ସୁରାନ୍ସ ରାଶିକି 5 ଲକ୍ଷ ବଢ଼େଇ ଦେଇ ଚୁପ୍ ହୋଇ ବସି ପଡ଼ୁଛନ୍ତି। ଏ ବାବଦ ସାମ୍ବାଦିକ ବାରମ୍ବାର ଅଭିଯୋଗ, ଯେଉଁ ତିନୋଟି ଷ୍ଟେଟ୍ ଲେବୁଲରେ ସଂଘ ରହିଛି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସାମ୍ବାଦିକଙ୍କ ଆଇନ ଅଣାଯାଉନାହିଁ, ଆର୍ବିଟ୍ରେସନ୍ ପାଇଁକି କମିଟି ଗଢ଼ାଯାଉନାହିଁ।
ସାମ୍ବାଦିକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ପୂରଣ କରୁନାହାନ୍ତି। ପ୍ରଥମ ଜିନିଷ, ପ୍ରଥମ କଥା ହେଉଛି ଆମର ସାମ୍ବାଦିକମାନଙ୍କ ପରିଣତ ବୟସରେ ସେମାନେ ବହୁତ ଆର୍ଥିକ ଅସୁବିଧାର, ଅନାଟନର ଶିକାର, ମାନେ ଅସୁବିଧାରେ ସେମାନେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ସରକାର ପ୍ରତିଶ୍ରୁତି ବି ଦେଇଥିଲେ, ତାକୁ ପୂରଣ କରନ୍ତୁ, ସେମାନଙ୍କୁ ଯଥାଶୀଘ୍ର ପେନ୍ସନ୍ ପ୍ରଦାନ କରନ୍ତୁ, ଆମେ ଦାବି କରୁଛୁ।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.